ବିଧାୟକଙ୍କ ବିରୋଧରେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି ବିଜେଡି ନେତା, ଯାହା ବି ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ଚିନ୍ତାରେ ପକାଇ ଦେଇଛି। ଗୋଟିଏ ପଟେ ସୋରରେ ବିଧାୟକଙ୍କ ଭଲ ଭୋଟ ରହିଛି, ଅପରପକ୍ଷରେ ନିଜ ଦଳରୁ ବିରୋଧୀର ସାମ୍ନା କରୁଛନ୍ତି ପରଶୁରାମ। ଫଳରେ ତାଙ୍କର ଟିକେଟ କଟିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ପୁଣି ତାଙ୍କୁ ଦଳ ଟିକେଟ ଦେବା ସହ ସେ ହାଟ୍ରିକ୍ ମାରିବେ ବୋଲି ପରଶୁରାମଙ୍କ ସମର୍ଥକ ଆଶା ବାନ୍ଧିଛନ୍ତି। ସୋର ବ୍ଲକ ବାହାନଗା ବ୍ଲକର 16 ଗ୍ରାମ ପଞ୍ଚାୟତ ଓ ସୋର ଏନ୍ଏସିକୁ ନେଇ ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଗତ 2019 ନିର୍ବାଚନରେ ପରଶୁରାମ 54,775 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ 49,839 ଖଣ୍ଡ ଓ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ପ୍ରସାଦ ପରମାଣିକ 47,036 ଖଣ୍ଡ ଭୋଟ ପାଇଥିଲେ। ଅତଏବ ବିଜେଡି ବାଜି ମାରିଥିଲେ ବି କଂଗ୍ରେସ ଓ ବିଜେପି ଭଲ ଭୋଟ ହାତେଇ ନେଇଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପରେ ସୋର ରାଜନୀତି କଡ଼ ଲେଉଟାଉଛି। ବିଜେଡି ନେତାମାନେ ହିଁ ପର୍ଶୁ ହଟାଅ, ସୋର ବଞ୍ଚାଅର ନାରା ଦେଉଛନ୍ତି। ପର୍ଶୁଙ୍କ ଟିକେଟ କାଟିବା ପାଇଁ ଭ୍ରମରବର ନାୟକ ଓ ଶରତ ରାଜା ଗୋଟି ଚଳାଉଥିବା ଲକ୍ଷ୍ୟ କରାଯାଉଛି। ଭ୍ରମର ଏବେ ସୋର ବ୍ଲକ ଉପାଧ୍ୟକ୍ଷ ଥିବାବେଳେ ତାଙ୍କ ପତ୍ନୀ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ସେହିପରି ବାହାନଗାର ଶରତ ରାଜଙ୍କ ସୋରରେ ବେଶ୍ ଦବଦବା ରହିଛି। ସେ ତିନିଥର ବ୍ଲକ ଅଧ୍ୟକ୍ଷ ଥିବାବେଳେ ତାଙ୍କ ପତ୍ନୀ ବି ଥରେ ବ୍ଲକ ଅଧ୍ୟକ୍ଷ ଥିଲେ। ସୋର ବିଜେଡିରେ ଗୋଷ୍ଠୀ କନ୍ଦଳ ଜୋର ଧରିଥିବା ବେଳେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏହା ଉପରେ ନଜର ରଖିଛନ୍ତି। ବିଜେଡିର କେତେକ ନେତା ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଯୋଜନା କରୁଛନ୍ତି। ଅପରପକ୍ଷରେ ସୋର ବ୍ଲକ ଅଧ୍ୟକ୍ଷା ଅନୁସୂୟା ମଲ୍ଲିକ ବି ଟିକେଟ ରେସ୍ରେ ଅଛନ୍ତି। ମହିଳାଙ୍କୁ ଦଳ ଗୁରୁତ୍ୱ ଦେଉଥିବାରୁ ତାଙ୍କ ନାମ ବି ଚର୍ଚ୍ଚା ହେଉଛି। ବିଜେଡି ଭଳି ବିଜେପି ଓ କଂଗ୍ରେସରେ ବି ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ଗତ ନିର୍ବାଚନରେ ଭଲ ଭୋଟ ପାଇଥିବାରୁ ପୁଣି ଥରେ ପଦ୍ମ ଟିକେଟ ପାଇବେ ବୋଲି ରାକେଶ ଆଶା ରଖିଛନ୍ତି। ତେବେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ରବୀନ୍ଦ୍ର ଜେନା, ମୃତ୍ୟୁଞ୍ଜୟ ଜେନା ଓ ମାଧବ ଧଡ଼ା ବି ବିଜେପି ଟିକେଟ ଦୌଡ଼ରେ ଥିବା କୁହାଯାଉଛି। ଅପରପକ୍ଷରେ ସୁରେନ୍ଦ୍ର ପରମାଣିକ ପୁଣି କଂଗ୍ରେସରୁ ଲଢ଼ିବା ପାଇଁ ସଜବାଜ ହେଉଥିବା ବେଳେ ଅନନ୍ତ ସେଠୀ ବାଟ ଓଗାଳିବେ ବୋଲି ଚର୍ଚ୍ଚା ହେଉଛି। 2009ରେ କଂଗ୍ରେସରୁ ଜିତିଥିବା ସୁରେନ୍ଦ୍ର ବିଜେଡିରେ ମିଶି ଯାଇଥିଲେ। କିନ୍ତୁ ବିଜେଡି କଣଠେସା କରିବାରୁ 2019 ନିର୍ବାଚନ ବେଳେ ସେ ପୁଣି କଂଗ୍ରେସକୁ ବାହୁଡ଼ିଥିଲେ। ସୋରରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବାରୁ ଏବେ ଅନନ୍ତ ନିଜ ଝିଅ ମଧୁମିତାଙ୍କ ପାଇଁ ବି ଗୋଟି ଚଳାଉଛନ୍ତି। ଆଗାମୀ ନିର୍ବାଚନରେ ସୋରରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ। ଯଦି ବିଜେଡିରେ ଗୋଷ୍ଠୀ କନ୍ଦଳ ଜାରି ରୁହେ, ତେବେ ବିଜେପି ଓ କଂଗ୍ରେସ ଫାଇଦା ନେବାର ସମ୍ଭାବନା ରହିଛି।